କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ତହସିଲ ଅଧୀନରେ ଥିବା ବାଲଗଡ଼ା ପଞ୍ଚାୟତ ଅନ୍ତର୍ଗତ ହାୟରପୁର ଗାଁର ଗୀତା ମୁଣ୍ଡା ବିଗତ 10 ବର୍ଷ ପୂର୍ବରୁ ପେଟ ଯନ୍ତ୍ରଣା ଅନୁଭବ କରିବାରୁ ଘର ଲୋକେ ତାଙ୍କୁ ନିକଟସ୍ଥ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଔଷଧ ଦେଇଥିଲେ ଏବଂ ସେ ସେହିଦିନଠାରୁ ଔଷଧ ଖାଇ ଚାଲିଛନ୍ତି। ଯନ୍ତ୍ରଣା କମିବା ତ ଦୂରର କଥା, ତାଙ୍କ ପେଟ ଧୀରେ ଧୀରେ ବଢ଼ିବାରେ ଲାଗିଲା। ତାଙ୍କର ଅନ୍ୟ ଦୁଇ ଭାଇ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଅର୍ଥ ଅଭାବରୁ ବାହାରକୁ ନେଇ ଉପଯୁକ୍ତ ଚିକିତ୍ସା କରିପାରୁନାହାନ୍ତି। ତାଙ୍କ ଭଉଣୀର ଚିକିତ୍ସା ପାଇଁ ଭାଇ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
କ'ଣ ତୁମର ଅସୁବିଧା ହେଇଛି?
ଅସୁବିଧା ଦିଦିମାନଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି ପେଟରେ।
ଏଟା କେତେ ବର୍ଷରୁ ହେଇଛି?
ଏଇ 10 ବର୍ଷ ଖଣ୍ଡେ ହେବ। ଛୋଟ ଛୋଟ ହେଇଥିଲା, ଏବେ ତ ବଢ଼ିଯାଇଛି, ପେଟଟା ପୁରା ଫୁଲି ଯାଇଛି।
ତ ଏଇ ମେଡ଼ିକାଲକୁ ଯାଇଥିଲେ?
ହଁ, ମେଡ଼ିକାଲକୁ ଯାଇଥିଲି ଯେ ସେମାନେ କହିଲେ କି ଔଷଧ ଫୌଷଧ ଦେଇକିନା ତାପରେ ଠିକ୍ ହେଇଯିବ ବୋଲି କହିଲେ। ତାପରେ ଦେଖ, ଟିକେ ଟିକେ ଆଉ ବଢ଼ିଗଲାଣି।
କ'ଣ କରନ୍ତି ଆପଣ?
ମୁଁ କର୍ଣ୍ଣାଟକରେ ଏମିତି ଲେବର କାମ କରେ।
ବାହାର ମେଡ଼ିକାଲ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଡକ୍ଟର କ'ଣ ଅପରେସନ୍ କରତେ କହିବ କହିଛି କି କିଛି?
ସେଇଟା ତ କହିଛି ଯେ ଆମ ପାଖରେ ପଇସା ଆଉ ଥିଲେ ସିନା ଆମେ ପଇସା ଇଏ କରିପାରମୁ। ଆମେ ଗରିବ ଲୋକ କେଉଁଠି କରିପାରମୁ?
ତ ଏବେ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଯେଉଁ ସରକାର ଆଡ଼ୁ ଯେଉଁ ହେଲ୍ପ ମିଳିବ, ଯଦି ଆମ ଦିଦିକି ଅପରେସନ୍ କରା କରାଇମୁ ବୋଲଛୁ ଆଉ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।